ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରେ ମାଳ ମାଳ ବେଆଇନ ବାଲିଘାଟ ଚାଲିଛି। ବହୁ ଚର୍ଚ୍ଚିତ ବେଆଇନ କେନ୍ଦୁପଦର ବାଲିଘାଟ ଯୋଗୁଁ ଜୁନିୟର ମାଇନିଂ ଅଫିସର ନିଲମ୍ବିତ ପରେ ବି ଚାଲୁ ରହିଛି। ସେଭଳି ଆଲିପୁର ପଥରା ବେଆଇନ ବାଲିଘାଟରୁ ବାଲି ମାଫିଆମାନେ ଟ୍ରାକ୍ଟର ଯୋଗେ ସମୟ ବଦଳାଇ ରାତ୍ର 12 ଘଣ୍ଟା ଠାରୁ ଭୋର 5ଟା ଯାଏଁ ଶହ ଶହ ଟ୍ରାକ୍ଟରରେ ଚୋରାରେ ବାଲି ଚାଲାଣ କରୁଛନ୍ତି। ପଥରା ବେଆଇନ ବାଲିଘାଟରେ ପୋଲିସ ପକ୍ଷରୁ ଦିନରେ ପେଟ୍ରୋଲିଂ ହେଉଥିବା ଯୋଗୁଁ ଟ୍ରାକ୍ଟର ମାଫିଆମାନେ ମଧ୍ୟ ରାତ୍ରରେ ଚୋରା ବାଲି ଚାଲାଣ କରୁଥିବା ଜଣାପଡ଼ିଛି। ରାଜସ୍ୱ, ଖଣି ଏବଂ ପୋଲିସର କିଛି କର୍ମଚାରୀମାନଙ୍କୁ ହାତ ବାରିସି କରି ମାଫିଆମାନେ ପାଳି ପାଳି କରି ପଥରା ବେଆଇନ ବାଲିଘାଟରୁ ଚୋରା ବାଲି ନେଉଛନ୍ତି। ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରେ ଲଘୁ ଖଣିଜ ଦ୍ରବ୍ୟ ସର୍ବାଧିକ ଚୋରା ଚାଲାଣ ହେବାର ରେକର୍ଡ ସୃଷ୍ଟି କରିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜସ୍ୱ ଏବଂ ଖଣି ବିଭାଗ କୋମାରେ ଥିବା ଭଳି ମନେ ହେଉଛି। କିଛି ରାଜସ୍ୱ ନିରୀକ୍ଷକମାନେ ବଡ଼ ବଡ଼ ବାବୁମାନଙ୍କ ନାଁରେ ଯାନବାହନ ଧରପଗଡ଼ କରି ମୋଟା ଅଙ୍କ ଆଦାୟ କରି ଗାଡ଼ିଗୁଡ଼ିକୁ ଛାଡ଼ି ଦେଉଥିବା ଦେଖିବାକୁ ମିଳିଛି। ବେଆଇନ କେନ୍ଦୁପଦର ବାଲିଘାଟରୁ ଡିସେମ୍ବର ମାସରେ ହାଇୱା ଏବଂ ଜେସିବି ଜବତ କରିବା ପରେ ବିନା ଜୋରିମାନାରେ ଛାଡ଼ିଦେବା ଘଟଣାକୁ ନେଇ ଜୁନିୟର ମାଇନିଂ ଅଫିସର ନିଲମ୍ବିତ ହେବା ପରେ ବି, ଅଦୃଶ୍ୟ ଶକ୍ତିର ଚାପ ପରେ ବି ଏବେ ବି ଏହି ଘାଟ ଚାଲିଛି। ଜିଲ୍ଲାରେ ବିଭାଗୀୟ ମନ୍ତ୍ରୀ ଥାଇ ବି ଆସିକା ଅଞ୍ଚଳରେ ରେକର୍ଡ ପରିମାଣରେ ଚୋରା ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ହେଉଛି। ମନେ ହେଉଛି ପ୍ରଶାସନ ଏବଂ ମାଫିଆମାନଙ୍କ ମଧ୍ୟରେ କିଛି ସଲାସୁତୁରା ହୋଇଛି ବା ଯେମିତି ମନେ ହେଉଛି ପୋଲିସ ମୂକ, ରାଜସ୍ୱ ଏବଂ ଖଣି ବିଭାଗ ବଧିର ଏବଂ ଜିଲ୍ଲା ପ୍ରଶାସନ ଅନ୍ଧ ପାଲଟି ଯାଇଛି। ସୂଚନା ଥାଉ କି, ଏପରି ବେନାମୀ ବାଲିଘାଟ ପାଇଁ ଆଗାମୀ ଦିନରେ ମୁଣ୍ଡ ଗଡ଼ିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। କେବଳ ଖାଲି ସମୟକୁ ଅପେକ୍ଷା। ପ୍ରଶାସନ ଏପରି ବେଆଇନ ବାଲିଘାଟ ଉପରେ ଚଢ଼ାଉ କରିବାକୁ ଭୟ କରୁଛି କାହିଁକି? ଦିନକୁ ଦିନ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ନିରୀକ୍ଷକଙ୍କ କ୍ଷତି ହେଉଛି, କିନ୍ତୁ ବଦଳରେ ବାବୁମାନଙ୍କ ରାଜସ୍ୱ ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।